Welcome to my channel Life and Taste. ଆଜି ଆମେ ବନେଇବା କଞ୍ଚା ଅଣ୍ଡା ଆଉ ଆଳୁ ତରକାରୀ। ଆସନ୍ତୁ ଦେଖିବା ଏ ରେସିପିଟି ବନେଇବା ପାଇଁ ଆମକୁ କ'ଣ କ'ଣ ଦରକାର। ଆଳୁରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇକି ଆମେ ତାକୁ ସିଝେଇ ନେବା। ତାଦ୍ୱାରା ଆଳୁର ଚୋପା ଗୁଡ଼ିକ ବହୁତ ଭଲ ଭାବରେ ଛାଡ଼ିଯିବ। ମସଲା ବାଟିବା ପାଇଁ ମୁଁ ଏଠି ଅଦା, ପିଆଜ ଆଉ ରସୁଣକୁ ନେଇଛି। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ମିଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ଆଉ ସ୍ଲାଇସ୍ କରିକି ନେଇଛି ମୁଁ ପିଆଜ। ଏଠି ମୁଁ ନେଇଛି କଞ୍ଚା ଅଣ୍ଡା। ଆମେ କଡ଼େଇକୁ ଗରମ କରିନେବା ଆଉ ସେଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ତେଲକୁ ଆଡ଼୍ କରିବା ଆଉ ତେଲକୁ ଗରମ ହେବା ପାଇଁ ତାକୁ ଛାଡ଼ିଦେବା। ତାପରେ ଆମେ ରଖିଥିବା ଜିରା ଆଉ ସୋରିଷକୁ ଏଥିରେ ଫୁଟେଇ ନେବା। ତାପରେ ସ୍ଲାଇସ୍ କରିକି ରଖିଥିବା ଆମେ ପିଆଜକୁ ଏଥିରେ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଆମେ ବାହାର କରିକି ରଖିଥିବା ଗୁଣ୍ଡ ମସଲାକୁ ଏଥିରେ ଆଡ଼୍ କରିକି ତାକୁ ଭଲରେ ମିକ୍ସ କରିନେବା। ଯେତେବେଳେ ଆପଣ ଗୁଣ୍ଡ ମସଲା ଆଡ଼୍ କରୁଛନ୍ତି, ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ କରିନେବେ, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ। ତାପରେ ଆମେ ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜର ପେଷ୍ଟ ଏଥିରେ ଦେଇଦେବା। ଟୋଟାଲ୍ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ପେଷ୍ଟ ନେଇଛି। ତାପରେ ତାକୁ ଆମେ ଭଲରେ ମିକ୍ସ କରିନେବା। କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିବା। ଆଉ ଲୁଣ ସ୍ୱାଦ ଅନୁସାରେ ଏଠି ଆମେ ଆଡ଼୍ କରିବା। ତାପରେ ତାକୁ ଆମେ ଭଲରେ ମିକ୍ସ କରିନେବା ଆଉ ମସଲାରେ ଅଳ୍ପ ପାଣି ନେଇକି ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ମସଲାକୁ ଆମେ ଘୋଡ଼େଇ ନେବା। ଦେଖନ୍ତୁ, 5 ମିନିଟ୍ ପରେ ଆମ ମସଲାରୁ ଅଏଲ୍ ଗୁଡ଼ିକ ବାହାରି ଆସିଲାଣି। ମସଲାକୁ ଆମେ ଆଉ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ମସଲା ଚାରିପାଖରୁ ଆମର ଅଏଲ୍ ବାହାରି ଆସିଲାଣି। ଆମର ଏବେ ମସଲା ଭଲ ଭଲ ଭାବରେ କୁକ୍ ହେଇଯାଇଛି। ଆମେ ସିଝେଇକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିବା। ଆଳୁକୁ ଏମିତି କଟ୍ କରିକି ନେବେ ଛୋଟ ଛୋଟ ପିସ୍ରେ ଆଉ ଲାଷ୍ଟରେ 2ଟି ଆଳୁକୁ ସ୍ମାସ୍ କରିକି ଏଥିରେ ଆମେ ଆଡ଼୍ କରିବା। ତାଦ୍ୱାରା ଆମର ତରକାରୀ ଠିକ୍ ହେବ। ଏଠି ଆମେ ଆଳୁକୁ ମସଲା ସହିତ ଭଲରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି କେମିତି ମିକ୍ସ କରୁଛି। ମିକ୍ସ କଲା ପରେ ମସଲା ଆଳୁକୁ ଆମେ ଟିକେ ସମୟ ପାଇଁ ଘୋଡ଼େଇକି ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 2-3 ମିନିଟ୍ ହେଇଗଲାଣି। ଆମେ ଆଳୁ ଆଉ ମସଲାକୁ ଆଉ ଥରେ ମିକ୍ସ କରିନେବା। ତାପରେ ସେଥିରେ ପାଣି ଆଡ଼୍ କରିଦେବା। ଟୋଟାଲ୍ ମୁଁ ଏଠି 2 କପ୍ ପାଣି ନେଇଛି। ଆପଣ ଆପଣଙ୍କ ତରକାରୀ ଗ୍ରେଭି ଅନୁସାରେ ପାଣି ନେଇପାରିବେ। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀ ଏଠି ଫୁଟି ଆସିଲାଣି। ଆମେ ତରକାରୀକୁ ଆଉ 5ରୁ 7 ମିନିଟ୍ ପାଇଁ କୁକ୍ କରିନେବା। ଆମର ଏଠି 5ରୁ 7 ମିନିଟ୍ ହେଇଗଲାଣି, ଦେଖନ୍ତୁ।
ଗ୍ୟାସ୍କୁ ଏଠି ଆମେ ଲୋ ଫ୍ଲେମ୍ରେ କରିନେବା ଆଉ ଆଳୁ ଗୁଡ଼ିକୁ ସ୍ମାସ୍ କରିନେବା। ଅଳ୍ପ ହିଁ ସ୍ମାସ୍ କରିବେ, ବେଶୀ ସ୍ମାସ୍ କରିବେ ନାହିଁ। ଦେଖନ୍ତୁ, ଏମିତି ହାଲକା ସ୍ମାସ୍ କରିନେବେ। ମୁଁ ଦେଖାଇ ଦେଉଛି ଆପଣ କେତିକିରେ ସ୍ମାସ୍ କରିନେବେ।
ଗ୍ୟାସ୍କୁ ଆମେ ସ୍ଲୋ ଫ୍ଲେମ୍ରେ ରଖିକି ଅଣ୍ଡା ଗୁଡ଼ିକ ଏଥିରେ ଫଟେଇ ନେବା। ଆମେ ରଖିଥିବା କଞ୍ଚା ଅଣ୍ଡାକୁ ଏଥିରେ ଫଟେଇ ନେବା। ଦେଖନ୍ତୁ, ମୁଁ ଏମିତି ଯେମିତି ଛାଡ଼ୁଛି, ଆପଣ ବି ସେମିତି ଫଟେଇକି ସାଇଡ଼୍ରେ ମଝିରେ ଛାଡ଼ି ନେବେ ସବୁ ଅଣ୍ଡାକୁ। ଆପଣ ଭାବୁଥିବେ ଏ ଅଣ୍ଡା କରିବା ଦ୍ୱାରା ଆମର ତରକାରୀଟି ଆଇଁଷିଆ ସ୍ମେଲ୍ ହେବ, ବଟ୍ ସେମିତି କିଛି ବି ନାହିଁ। ବିଲକୁଲ ବି କିଛି ସ୍ମେଲ୍ ହେବ ନାହିଁ ଆଉ ଖାଇବା ପାଇଁ ବହୁତ ମଜାଦାର ଲାଗିବ। ଲୋ ଫ୍ଲେମ୍ରେ ତାକୁ 5ରୁ 6 ମିନିଟ୍ ପାଇଁ ଆମେ ଏମିତି ଘୋଡ଼େଇ ନେବା। ତାଦ୍ୱାରା ଆମର ଅଣ୍ଡା ଗୁଡ଼ିକ ଭିତରେ ସିଝିଯିବ। 5ରୁ 7 ମିନିଟ୍ ହେଇଗଲାଣି, ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ଅଣ୍ଡା ଗୁଡ଼ିକ ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲାଣି। ଏମିତି ପାତିଆ ଅଣ୍ଡା ତଳେ ପୁରେଇ ନେବେ ଆଉ ଦେଖିବେ ଅଣ୍ଡା ସିଝିଲାଣି କି ନାହିଁ। ତାପରେ ଅଣ୍ଡାକୁ ନଉଟେଇ ଦେବେ। ଏମିତି ସବୁ ଅଣ୍ଡା ଗୁଡ଼ିକ ଆମେ ପଲଟେଇ ଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ପିଞ୍ଚ ଗରମ ମସଲା ଆଡ଼୍ କରିଛି, ବେଶୀ ଗରମ ମସଲା ଆଡ଼୍ କରିବେ ନାହିଁ। ଆଉ ତାକୁ ଭଲରେ ମିକ୍ସ କରିନେବା। ଏମିତି ମଝିରୁ ମଝିରୁ ହିଁ ମିକ୍ସ କରିନେବେ, ନହେଲେ ଅଣ୍ଡା ଗୁଡ଼ିକ ଭାଙ୍ଗିଯିବ। ତରକାରୀରେ ଆମେ ଆଉ ଟିକେ ଫ୍ଲେଭର୍ ଆଣିବା ପାଇଁ ଲାଷ୍ଟରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆମେ ଏଥିରେ ଆଡ଼୍ କରିକି ତାକୁ ଭଲରେ ମିକ୍ସ କରିନେବା ଆଉ ତାକୁ ସର୍ଭିଂ ବାଉଲରେ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣ ବି ଥରେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। Thank you.